ଇଏ ହେଉଛନ୍ତି ଭାବର ଠାକୁର। ମାନେ ତାଙ୍କୁ ଯଦି ଭକ୍ତିରେ ଡାକିବ, ସେ ନିଶ୍ଚିନ୍ତ ତମର ପାଖରେ ନିହାତି ଛିଡ଼ା ହେବେ। ଭଗବାନଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପ୍ରତିଦିନ ଭକ୍ତମାନେ ତା ଭଗବାନଙ୍କ ପାଖକୁ ଦୌଡ଼ି ଯାଆନ୍ତି ଯେ ତାଙ୍କର ଦର୍ଶନ ଲାଭ କରିବାକୁ। କିନ୍ତୁ ବର୍ଷର ଏଇ ଗୋଟିଏ ଦିନ ଭଗବାନ ମାନେ ଓହ୍ଲେଇ ଆସନ୍ତି ତାଙ୍କ ସିଂହାସନରୁ ଭକ୍ତମାନଙ୍କୁ ଏକର। ଭକ୍ତମାନେ ବ୍ୟାକୁଳ କଣ୍ଠରେ ମାନେ ଆସନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ। ତେଣୁ ଏଇ ସାନ୍ନିଧ୍ୟ ଲାଭ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏ ରଥଯାତ୍ରା ସମସ୍ତଙ୍କ ପାଇଁ ବିଧିବଦ୍ଧ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଏଇ ଯେଉଁ ଜଳର ରହିଛି ସମସ୍ୟା, ସେଇଟା ହେଉଛି ସରକାରଙ୍କର। ତେଣୁ ଏମାନଙ୍କର କିଛି ନାହିଁ, ଏମାନଙ୍କ ତରଫରୁ ସବୁ ଅଛି ନା। ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ତ ଏଇ ଜଗତ, ତାଙ୍କର ଲୀଳାଖେଳା ସବୁ, ସିଏ ତ ସବୁ ଜାଣନ୍ତି। ତାଙ୍କୁ କ'ଣ ମାଗିବୁ? ଏତିକି ମାଗିଲୁ ଯେ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ। ନା ମାନେ ଦୁଃଖ ନଥାଇ ଜୀବନ ନଥାଏ, ମୋ ଅନୁଭୂତିରେ କହୁଛି। ତେଣୁ ସେଇ ଦୁଃଖ ଭିତରେ ବି ମାନେ ଭଗବାନଙ୍କୁ ଆମେ ସାନ୍ନିଧ୍ୟ ଲାଭ କରୁ। ତେଣୁ ଭଗବାନ ସବୁ କ୍ଷେତ୍ରରେ ମାନେ ଧନ ଏସବୁର ଲୋଡ଼ା ନାହିଁ, କିନ୍ତୁ ପ୍ରତ୍ୟେକ ଏ ପାଦ ଉଠେଇକି ଆର ପାଦକୁ ଚାଲିବାକୁ ଭଗବାନ ସବୁବେଳେ ସହାୟ ହୁଅନ୍ତି। ଆଉ ଯେତେବେଳେ ବି ଯେତେ ସମସ୍ୟା ଆସେ, ଯେତେ ଦୁର୍ଦିନରେ ବି ଭଗବାନ ସେଇ ସମସ୍ୟାଟାକୁ ସମାଧାନର ସୂତ୍ର ଦେଖାନ୍ତି। ଆଉ ସେ ପଥ ପ୍ରଦର୍ଶକ ହେଇକି ମାନେ ଆମମାନଙ୍କୁ ଆଗକୁ ନେବାକୁ ଆଗେଇ ଆସନ୍ତି। ଇଏ ହେଉଛନ୍ତି ଭାବର ଠାକୁର। ମାନେ ତାଙ୍କୁ ଯଦି ଭକ୍ତିରେ ଡାକିବ, ସେ ନିଶ୍ଚିନ୍ତ ତମର ପାଖରେ ନିହାତି ଛିଡ଼ା ହେବେ। ଆଉ ସବୁଆଡ଼େ ତ ରଥଯାତ୍ରା ହେଉଛି, ପୁରୀ ଢାଞ୍ଚାରେ ହେଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ୱୟଂ ମହାପ୍ରଭୁ ସିଏ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଭକ୍ତମାନେ ବି ତାଙ୍କୁ ଦେଖିଲେ ଅଭିଭୂତ ହେଇପଡ଼ନ୍ତି।